ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓ ଦେଖିକରି ଜାଣିପାରୁଥିବେ କି ଭିଡ଼ିଓଟା କେନ୍ ବିଷୟରେ ବୋଲିକରି। ଖାଦ୍ୟ ଅପଚୟକେ ଆମେ କେନ୍ତା କରି ବଞ୍ଚାମା, ସେଟାକେ ଧ୍ୟାନ ଦେମା ଆମେ। ତ ଦେଖମା ଚାଲ, କାଣା କାଣା ଆମକୁ ସଚେତନ ହେବାକେ। ପହଲା ତ ଆମେ ଯେତ୍କି ଦରକାର ସେତ୍କି ରାନ୍ଧବାର୍ କଥା। ଅଯଥା ରାନ୍ଧି ରାନ୍ଧି କରି ଫିକବାଟା ବି ଭଲ୍ ନୁହେଁ ସେ। ଆଉ ଖାଇବା ଥାଲିରେ ବି ଯେତ୍କି ଦରକାର ଆନବାର୍ କଥା। ଅଧିକା ଆନିକରି ଅଯଥାକେ ଫୋପାଡ଼ିବାଟା ଠିକ୍ ନୁହେଁ ସେ। ଏଥିରେ ଖାଦ୍ୟ ଅପଚୟ ବେଶୀ ହେସି। ଦେଶରେ ତ ପୁରା ଏତେ ଭୁକମରି ଚାଲିছে, ଆପଣମାନେ ତ ଜାଣିପାରୁଥିବେ ଖାଦ୍ୟ ଅଭାବ ଲାଗି ଲୋକ କେନ୍ତା ହଉଛନ୍। ତ ସେଥିର୍ଲାଗି ବୋଲିକରି ଆମକୁ ଯେହେତୁ ମିଲୁଛେ, ଭଗବାନ ଦେଇଛନ୍, ସେଥିର୍ଲାଗି ଭଗବାନଙ୍କୁ ଧନ୍ୟବାଦ ଜଣାବାର କଥା। ଆଉ ଅଯଥାକେ ଆମେ ଖାଦ୍ୟକେ ଅପମାନ କରି କରି ନାଇଁ ଫିକବାର୍ କଥା। ଯେତ୍କି ଦରକାର ସେତ୍କି ଖାଇବାର୍ କଥା, ଅଯଥା ଆନିକରି ଫିକବାର୍ କଥା ନୁହେଁ ସେ। ଅନାବଶ୍ୟକ ଖାଦ୍ୟ ଫିକବାର୍ ଦ୍ୱାରା ବି ମା ଲକ୍ଷ୍ମୀ ଅଶାନ୍ତି ହେଇଥିସନ୍ ଆଉ କୋଳାହଳ ରହିଥିସି ଘରେ। ଦେଖିବେ, ଶାନ୍ତିରେ ଖାଇବେ, ପୁରା ନିଜକେ ଶାନ୍ତି ଲାଗ୍ସି। ଆଉ କୋଳାହଳରେ ଖାଇବେ ବେଲେ ଅଶାନ୍ତି ଲାଗ୍ସି, ପେଟ ନାଇଁ ପୁରେ ବିଲକୁଲ ବି। ତ ସେ ସବୁ ପ୍ରତି ଆମକୁ ଧ୍ୟାନ ଦେବାର୍କେ ପଡ଼ବା ଆଉ ଅଯଥା ନାଇଁ ରାନ୍ଧବାର୍ କଥା। ବଳକା ଖାଦ୍ୟ ଯଦି ରହିଯାଉଛେ ଘରେ ବେଲେ ସେଟାକେ ଆମେ ଖାଇବାର୍କେ ଚେଷ୍ଟା କର୍ମା। ନାଇଁ ଖାଇପାରିଲେ କମ୍ ସେ କମ୍ ଜୀବଜନ୍ତୁମାନଙ୍କୁ ଖୁଆଇ ଦେବାର୍ କଥା। କମ୍ ସେ କମ୍ ଗୋଟେ ଜୀବଟେ ଖାଇବା ହେଲେ। ଖାଦ୍ୟରେ ମା ସ୍ୱୟଂ ଲକ୍ଷ୍ମୀ ଥିସନ୍, ଅନ୍ନପୂର୍ଣ୍ଣା ଦେବୀ ଥିସନ୍। ତ ଆମେ ତାଙ୍କର ସମ୍ମାନ କରବାର୍ କଥା ଆଉ ସମ୍ମାନର ସହିତ ଖାଇବାର୍ କଥା। ଯେତେବେଲେ ବି ଖାଉଛୁ, ନମସ୍କାର କରି କରି ଖାଇବାର୍ କଥା। ଅନାଦର କରି କରି କି ଅସମ୍ମାନ କରି କରି ବିଲକୁଲ ବି ନାଇଁ ଖାଇବାର୍ କଥା। ତ ଫ୍ରେଣ୍ଡସ୍, ମୋର୍ ଇ ଭିଡ଼ିଓଟା ଭଲ୍ ଲାଗୁଥିଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ମୋର୍ ଇ ନୂଆ ପ୍ରକାରର ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଆମକୁ ସବୁବେଲେ କିଛି ନା କିଛି ଦାନ କରୁଥିବାର କଥା, ଖାଦ୍ୟ ଦାନ କରବାର କଥା। ଏଥିରେ ଆମର ପୁଣ୍ୟ କର୍ମ ବି ହେସି ଆଉ ଆମର ଖରାପ କର୍ମ ସବୁ କଟିଯାଏସି ଆଉ ଭଗବାନ ଆମର ଉପରେ ଶାନ୍ତି ହେସନ୍ ଆଉ ଆମର ମନସ୍କାମନା ମାନେ ବି ପୂରଣ ହେତିଲ୍ ଯାଏସି। ତ ଖାଦ୍ୟ ଗୋଟେ ମାନେ ଛୋଟିଆ ଜିନିଷ ନୁହେଁ ସେ। ଖାଦ୍ୟ ୱେଷ୍ଟେଜ୍ କରବାଟା ବି ଛୋଟିଆ ଜିନିଷ ନୁହେଁ ସେ। ସବୁକେ ମାନେ ଆମେ ସଚେତନ ହେବାର କଥା ଆଉ ସବୁକେ ସଞ୍ଚୟ କରି କରି ରଖବାର୍ କଥା। ଏନ୍ତା କରବାର୍ ଦ୍ୱାରା ଦେଖିବେ, ଆମର ଖର୍ଚ୍ଚା ବି ବେଶୀ ନାଇଁ ହୁଏ, ରାସନ ସାମାନ ବି ବେଶୀ ନାଇଁ ସରେ, ଅଯଥା ସରସି। ଯେନ୍ ଛୋଟ ଛୋଟ ଜିନିଷ, ଖାଦ୍ୟ ସଞ୍ଚୟ ଆଉ ଖାଦ୍ୟ ଅପଚୟକେ ଆମେ ଟିକେ ଧ୍ୟାନ ଦେମା ବେଲେ ଆମର ଘର ବହୁତ ଉନ୍ନତି ହେବା, ଘରେ ଆମେ ଖୁସିରେ ଶାନ୍ତିରେ ରହିପାରମା ସବୁବେଲେ। ତ ଫ୍ରେଣ୍ଡସ୍, ଏତ୍କିରେ ରହୁଛେ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।